ଆଜିଠୁ ରାଜ୍ୟକୁ ପୁଣି ଫେରିଲା ଶୀତ। ରାତ୍ରିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ, ଫଳରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ ଓ ଚିପିଲିମାରେ 10.2 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର, କୋରାପୁଟ, ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ସାରା ରାଜ୍ୟରେ ଏବେ ଶୀତର ଲହରୀ ଦେଖିବା ପାଇଁ ମିଳିଛି। ଲୋକମାନେ ଶୀତୁଆ ସକାଳର ବେଶ ମଜା ନେଉଛନ୍ତି। ଚାହା ଖଟି ଗୁଡ଼ିକରେ ବିଶେଷ କରି ଭିଡ଼ ଦେଖିବା ପାଇଁ ମିଳିଛି। କଟକରେ ମଧ୍ୟ ଆଜି ଶୀତର ଲହରୀ ପ୍ରବଳ ରହିଛି, ଯେଉଁଥିରେ କି ଲୋକମାନେ ସକାଳୁ ସକାଳୁ ଆସି ଚାହା ଖଟିରେ ଚାହା ପିଇବାର ଗୋଟେ ମଜା ନେଉଛନ୍ତି। ସାର୍, ଏ ଶୀତୁଆ ସକାଳକୁ ଗରମ ଚାହା କେମିତି ମଜା ନେଉଛନ୍ତି, କେତେ ଖୁସି ଲାଗୁଛି?
ପ୍ରବଳ ତ ଶୀତ ହେଉଛି, ଶୀତ ଏବେ ପ୍ରବଳ, ଆଜି ପ୍ରବଳ ହେଇଛି, ତେଣୁ ସକାଳୁ ଟିକେ ଚାହା ପିଇଲେ ଭଲ ଲାଗୁଛି।
ସାର୍, ଶୀତର ମଜା ଗୋଟେ ଥାଏ ନିଆରା। ଶୀତ ଦିନରେ ଚାହାକୁ ଶୀତୁଆ ସକାଳ ବେଶ ମଜା ଲାଗିଥାଏ।
ଆଜି ବୋଧେ ବର୍ଷର ବୋଧେ ସବୁଠୁ ଅଧିକା ଶୀତ ଆଜି ବୋଧେ ଲାଗୁଛି। ଏତେ ଥଣ୍ଡା କେବେ ଲାଗେନି କଟକ ଟାଉନ ଭିତରେ। ଆଜି ବହୁତ ଥଣ୍ଡା, ପୁରା ବହୁତ ଥଣ୍ଡା ଲାଗୁଛି ଆଜି।
ଏ ଚା କପ୍ ଟିକେ ନେଇଗଲେ ଶୀତ ସବୁଆଡ଼େ ଛାଡ଼ିକି ପଳାଏ। ବର୍ତ୍ତମାନ ଯେଉଁ ଭଳିଆ ଶୀତର ଲହରୀ ଚାଲିଛି, ମଉସାଙ୍କର ଚା ଟିକେ ନେଇଗଲେ ପୁରା ଶୀତ କୁଆଡ଼େ ଛାଡ଼ିକି ପଳାଏ।
ଆଜି କୁହୁଡ଼ି ଏତେଟା ନାହିଁ, କିନ୍ତୁ ଶୀତ ପ୍ରବଳ ରହିଛି।
ବହୁତ ମାତ୍ରାରେ ଶୀତ ଅଛି। ଶୀତର ମାତ୍ରା ଏତେ ପ୍ରଭାବ ପଡ଼ିଯାଇଛି, ମାନେ ପୁରା ଘରଠୁ ଏଇଠିକି ଚା ଦୋକାନ ଯାଇ ଆସି ହେଉନି, ଏତେ ଜୋର ଥଣ୍ଡା ପଡ଼ିଯାଉଛି।
ଶୀତ ଦିନରେ ଚାହାର ମଜା କେତେ ନେଉଛନ୍ତି?
ଏପର୍ଯ୍ୟନ୍ତ ତ ଗାଡ଼ି ଚଲେଇକି ଆସିଲେ ତ ଏପର୍ଯ୍ୟନ୍ତ ମୋ ବଡ଼ି ପୁରା ମାନେ ଥରୁଛି, ମାନେ ଗ୍ଲାସ୍ ବି ମାନେ ଧରି ହେଉନି, ଏତେ ଶୀତ ହେଉଛି। ଆଉ ଶୀତ ମଉସାଙ୍କ ଚାହା ଟିକେ ପିଇଦେଲେ ବଡ଼ି ଟିକେ ମାନେ ପୁରା ଠିକ୍ ହେଇଯିବ। ଆଉ
ଗତ 2-3 ବର୍ଷ ହେଲା ଆମେ ଏମିତି ଶୀତ ଦେଖିବା ପାଇଁ ପାଉନଥିଲୁ, କିନ୍ତୁ ଏ ବର୍ଷ ଶୀତ ଗୋଟାଏ ବର୍ଷା କାହିଁ କୁହନ୍ତୁ, ଖରା କୁହନ୍ତୁ, ସବୁ ଠିକ୍ଠାକ୍ ଯେଉଁ ଋତୁ ଅନୁସାରେ ଦେଖିବା ପାଇଁ ମିଳୁଛି। କ'ଣ କହିବେ ୟାକୁ ନେଇ?
ନାଇଁ, ଋତୁ ଅନୁସାରେ ଶୀତ ତ ନିହାତି ଦରକାର। ଶୀତ ତ ଯେତେ ହେବ ସେତେ ଦେହ ପ୍ରତି ଠିକ୍, କିନ୍ତୁ ବହୁତ ମାନେ ଶୀତ ଟିକେ ଅଧିକ, ଯେତିକି ହେବା ଲିମିଟେଡ଼ ଅଧିକ ଟିକେ ହେଉଛି। ଆଉ
ସାର୍, ଆପଣ ଟୋପି ପିନ୍ଧି ଚାହା ପିଇବା ପାଇଁ ପୁରା ରେଡ଼ି ହେଇକି ଛିଡ଼ା ହେଇଛନ୍ତି।
ମୁଁ ଆସିଛି ଚା ନେବା ପାଇଁ ଥରା ପ୍ଲାସରେ। ବହୁତ ଥଣ୍ଡା ହେଉଛି, ହେଭି ଥଣ୍ଡା। ବୋଧେ 15 ବର୍ଷ ଭିତରେ ଏମିତି ଥଣ୍ଡା ହେଇନଥିବ ଯେତେ ଥଣ୍ଡା ପଡ଼ିଛି। ଆଉ ଥଣ୍ଡାରେ ଚା ପିଇବା ଟିକେ ମଜା ଅଲଗା, ଆଉ ଚାଟା ପିଇଲେ ଥଣ୍ଡା ଟିକେ କମିଯାଏ, ଆଉ ଏଇଆ ଗୋଟେ ମନ ଭିତରେ।
ଆଉ ଗୋଟିଏ କଥା ସାର୍, ଯଦି ଦେଖିବା ତେବେ ଏ ଯେଉଁ ଶୀତୁଆ ସକାଳ ରହିଛି, ତା ସହିତ ଆପଣ କେତେଟି ଗୋଟେ ଗୋଟେ ଦିନ ଚାହା ପିଇ ଦେଉଛନ୍ତି?
ଦିନକୁ 4ଟା 5ଟା ପିଇ ଦେଉଛି ଥଣ୍ଡାରେ, ଥଣ୍ଡା ପାଇଁ ବେଶୀ ପିଇ ହେଇଯାଉଛି। ଆଉ
ଶୀତର ଲହରୀ ଗୋଟାଏ ଦେଖିବା ପାଇଁ ମିଳୁଛି। ଲୋକମାନେ ଏ ଶୀତୁଆ ସକାଳର ଚାହା ଖଟିରେ ବେଶ ମଜା ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି କନ୍ଧମାଳ ଜିଲ୍ଲାରେ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଘନ କୁହୁଡ଼ି ଯୋଗୁଁ ଲୋକେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। 10ରୁ 20 ମିଟର ଦୂରରୁ ଗାଡ଼ି ଦେଖାଯାଉନାହିଁ। ଓଡ଼ିଶାର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲା ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜିଲ୍ଲାର ସମସ୍ତ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବିଗତ ଏକ ମାସ ହେବ 10 ଡିଗ୍ରୀ ତଳେ ତାପମାତ୍ରା ଥିବାବେଳେ ଶୀତ ସାଙ୍ଗକୁ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ଫଳରେ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅତ୍ୟଧିକ ଜାଡ଼ ଯୋଗୁଁ ସକାଳ 10ଟା ଯାଏ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ହେବା କ୍ଷଣି ବଜାରରେ ଗହଳି କମିଯାଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆରା ସାହାରା ନେଉଛନ୍ତି ଲୋକେ।
ଥଣ୍ଡା ଆକ୍ଚୁଆଲି ବହୁତ ଜୋରେ, ଶୀତ ତ ଯାହା ହେଉଛି, କୁହୁଡ଼ି ବହୁତ ଜୋରସେ ହେଇଛି। ମାନେ ଆପଣ ଦେଖି ବି ପାରିବେନି ଦୂରରୁ କିଏ ଆସୁଛି ନ ଆସୁଛି। ଆକ୍ସିଡେଣ୍ଟ ଯେମିତି କହୁଥିଲେ, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବି ବହୁତ ରହୁଛି। କିନ୍ତୁ ଏବେ 2-3 ଦିନ ହେଲାଣି ଟିକେ କମିଥିଲା, ବଟ୍ ଆଜି ଟିକେ ବହୁତ ଜୋରସେ କୁହୁଡ଼ି ଅଛି, ଥଣ୍ଡା ବହୁତ ଲାଗୁଛି। ନର୍ମାଲି ଯେମିତି ଫୁଲବାଣୀ ଗୋଟେ କୁହାଯାଏ, ମାନେ କନ୍ଧମାଳକୁ ଗୋଟେ କାଶ୍ମୀର କୁହାଯାଏ ଓଡ଼ିଶାର, ଠିକ୍ ସେମିତି ବହୁତ ଥଣ୍ଡା ପଡ଼ୁଛି।
ଆକ୍ଚୁଆଲି ବହୁତ ଜୋରରେ ଶୀତ ହେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି କି କନ୍ଧମାଳକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, କାହିଁକିନା କନ୍ଧମାଳର ଶୀତଟା ଗୋଟେ ନିଆରା ଶୀତ। ଆଉ ଆଜି ସକାଳୁ ଆମେ ଦେଖିଲା ବେଳକୁ ବହୁତ ଜୋରରେ କୁହୁଡ଼ି ହେଇଛି। ଏମିତି ଲାଗୁଛି ଯେମିତି କନ୍ଧମାଳର ଶୀତୁଆ ସକାଳର ପରିବେଶରେ ଘନ କୁହୁଡ଼ିର ଆଚ୍ଛନ୍ନ।
ପର୍ଯ୍ୟଟକମାନଙ୍କ ପାଇଁକି ଏଇ ପ୍ଲେସ୍ଟାକୁ ବୁଲିବା ପାଇଁ ବହୁତ ସୁନ୍ଦର ଭାବରେ ସଜେଇଛି, ମାନେ ପରିବେଶ ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ତ ମୁଁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି କି କନ୍ଧମାଳର ଶୀତୁଆ ସକାଳର ମଜା ନେବା ପାଇଁକି ଥରେ ଆସନ୍ତୁ ଆଉ କନ୍ଧମାଳର ଶୀତର ମଜା ନିଅନ୍ତୁ ଆଉ ବିଭିନ୍ନ ସ୍ଥାନ ମଧ୍ୟ ବୁଲିକି ଦେଖନ୍ତୁ।
ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ସାରା ରାଜ୍ୟରେ ଯେଭଳି ଭାବରେ ଶୀତ ରହୁଛି, କିନ୍ତୁ କନ୍ଧମାଳର ଶୀତ କହିଲେ ଏକ ନିଆରା ଶୀତ ରହିଛି। ଗତ ଡିସେମ୍ବର ମାସରେ ଯେଭଳି ଭାବରେ ଶୀତ ଲହରୀ ଏକ ମାସ ଧରିଥିଲା, ପୁଣି ଥରେ ନୂଆ ବର୍ଷ ଠାରୁ ଶୀତ ଧୀରେ ଧୀରେ ପାରଦ ଖସିବା ସହିତ ଶୀତ ବଢ଼ୁଛି। ଏବଂ ଯେଉଁ କୁହାଯାଉଛି କନ୍ଧମାଳ ଜିଲ୍ଲାର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ଜି ଉଦୟଗିରି, ବାଲିଗୁଡ଼ା ଏବଂ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ରହୁଛି। ଏବଂ ଶୀତର କିଭଳି ଭାବରେ ରହିଛି ପରିସ୍ଥିତି କନ୍ଧମାଳରେ, ଆମେ ସାରା ରାଜ୍ୟକୁ ଦେଖାଇବାକୁ ଚାହୁଁଛୁ କିଭଳି ଭାବରେ ଘନ କୁହୁଡ଼ି ରହିଛି, ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ଲୋକ ସକାଳ ପାଇଲେ କିଭଳି ଭାବରେ ଶୀତରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକ ନିଆଁ ଜାଳି ନିଆଁ ପହଞ୍ଚନ୍ତି ଏବଂ ଘନ କୁହୁଡ଼ି ଯୋଗୁଁ କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ଗାଡ଼ି ଚଳାଚଳ କରୁଛି। ଆସନ୍ତୁ ସିଧାସଳଖ ଜାଣିବା କିଭଳି ରହିଛି ଏହି ଅଞ୍ଚଳର ଶୀତର ମାହୋଲ। କ'ଣ କହିବେ ଆପଣଙ୍କୁ, ଯେଉଁ ଶୀତ ରହିଛି, ଗତ ଡିସେମ୍ବର ମାସରେ ଶୀତ ହେଉଥିଲା, ଚଳିତ ମାସ ଶୀତ ହେଉଛି, ଘନ କୁହୁଡ଼ି ହେଉଛି। ଆପଣ ଜଣେ ରହିଛନ୍ତି ଜଣେ କର୍ମଚାରୀ ଦମକଳ ବାହିନୀର, କ'ଣ କହିବେ ଘନ କୁହୁଡ଼ି ଯୋଗୁଁ କିଭଳି ଭାବରେ ଦୁର୍ଘଟଣା ବଢ଼ୁଛି, କ'ଣ ରହିଛି ଶୀତର?
ବର୍ତ୍ତମାନ ସାରା ରାଜ୍ୟରେ ଶୀତର ଲହରୀ ଜୋର ଚାଲିଛି। ସେଥିମଧ୍ୟରୁ ଓଡ଼ିଶାର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶୀତ ବେଶୀ ଦେଖାଯାଉଛି। ଘନ କୁହୁଡ଼ି ହେଉଛି, ଗାଡ଼ି ରାସ୍ତାଘାଟ କିଛି ଦେଖାଯାଉନି, ଗାଡ଼ିମାନେ ସବୁ ଲାଇଟ୍ ଦେଇକି ଆସୁଛନ୍ତି। ଘନ କୁହୁଡ଼ି ଦୁର୍ଘଟଣା ଘଟୁଛି, ଆମେମାନେ ଯାଇକି ବି ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ବାଲିଗୁଡ଼ାରେ ଏତେ ମାତ୍ରା ଶୀତ ବଢ଼ିଯାଇଛି, ଶୀତର ପାରଦ ଖସି ଆସିଛି। ଗାଁ ଗହଳିରେ ଲୋକମାନେ ନିଆଁ ଜାଳି ନିଆଁ ପୋଉଛନ୍ତି। ଆମେମାନେ ବି ଆମ କର୍ମଚାରୀମାନେ ସକାଳୁ ଉଠିକି morning walk activity, yoga, PT, squat drill ସବୁ ଚଲେଇଛୁ। ଶୀତ ଜୋର ଦେଖାଯାଉଛି ଆଉ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ଲହରୀକୁ ଉପଭୋଗ କରୁଛନ୍ତି। କିନ୍ତୁ ବାଲିଗୁଡ଼ା ସାରା ରାଜ୍ୟରେ ସବୁଠାରୁ ଅଧିକ ଶୀତ ରାଜ୍ୟ, ଶୀତ ବ୍ଲକ ଏବଂ ଶୀତ ଏରିଆ।
କ'ଣ କହିବେ, ଶୀତ କିଭଳି ରହିଛି?
ଶୀତ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଜଣାପଡ଼ୁଛି। ଶୀତ ସହିତ ଘନ କୁହୁଡ଼ି ବି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। କୁହୁଡ଼ି ପାଇଁ ଯାତାୟାତ ପାଇଁ ବହୁତ ଲୋକ ଅସୁବିଧା ବି ହେଉଛନ୍ତି, ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହେଉଛି। ଆମେ ବି ଦେଖୁଛୁ ପ୍ରାୟ ଏଇ ଶୀତ ଘନ କୁହୁଡ଼ି ପାଇଁ ପ୍ରାୟ ଆକ୍ସିଡେଣ୍ଟ ବି ଘଟଣା ଘଟୁଛି।
ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ ଏ ଯେଉଁ ଘନ କୁହୁଡ଼ି ରହୁଛି, ଗାଡ଼ି ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଯେଉଁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ପରିବହନ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କରାଯାଉଛି ଏବଂ କନ୍ଧମାଳବାସୀ କିଭଳି ଭାବରେ କଲବଲ ହେଉଛନ୍ତି ଏ ଶୀତରୁ, ଲୋକ ସକାଳ ପାଇଲେ କିଭଳି ଭାବରେ ନିଆଁର ଆଶ୍ରୟ ନେଉଛନ୍ତି, ସିଧାସଳଖ ଜାଣିବା। କ'ଣ କହିବେ, କନ୍ଧମାଳର ଆପଣ ବାସିନ୍ଦା, କ'ଣ କହିବେ, କିଭଳି ଭାବରେ କଲବଲ କରୁଛି ଶୀତ?
ନିଶ୍ଚିତ ଭାବରେ ସାର୍, ଚଳିତ ବର୍ଷର ପ୍ରଚଣ୍ଡ ଥଣ୍ଡା କନ୍ଧମାଳ ଏବଂ ସାରା ଆମର ବାଲିଗୁଡ଼ା ଅଞ୍ଚଳର ପରିବେଶକୁ ପୁରା ମାନେ ଚଳଚଞ୍ଚଳ କରିଦେଇଛି। ଘନ କୁହୁଡ଼ି ଆଉ ସକାଳୁ ସକାଳୁ ଆମମାନେ ମର୍ଣ୍ଣିଂ ୱାକ୍ ଯେତେବେଳେ ଯାଉଛୁ, ରାସ୍ତାଘାଟ ଦେଖାଯାଉ ନାହିଁ, ମାତ୍ର 20 ଫୁଟ ଡିଷ୍ଟାନ୍ସରେ ଅନ୍ଧକାର ଦେଖାଯାଉଛି। ଗାଡ଼ି ଘୋଡ଼ା ଚଳପ୍ରଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ବି ରହିଛି।
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଏ ଯେଉଁ ଘନ କୁହୁଡ଼ି ଶୀତ ନିଶ୍ଚିତ ଭାବରେ ଲୋକଙ୍କୁ କଲବଲ କରୁଛି, କିନ୍ତୁ ଏଥିର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଭରପୁର ରହିଛି କନ୍ଧମାଳ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ କିଭଳି ଭାବରେ ଆକୃଷ୍ଟ କରୁଛି ଏଥିର, ଆସନ୍ତୁ ସିଧାସଳଖ କ'ଣ କହିବେ, ଏଥିର କ'ଣ ଦେଖିବା ପାଇଁ ପର୍ଯ୍ୟଟକ ଆସୁଛନ୍ତି ଏଠିକି?
ସ୍ୱାଗତ କରୁଛୁ ବାଲିଗୁଡ଼ା ଟାଉନ୍ ସହରବାସୀ ଆମ୍ଭେ। ଆଜିର ଏଇ କୁହୁଡ଼ି, ଘନ କୁହୁଡ଼ି ଆମ ସମସ୍ତଙ୍କୁ ଉପଭୋଗର ସମୟ ଲାଗିଛି, ଯାହାକି ଲୋକମାନେ ପର୍ଯ୍ୟଟକମାନେ ଆସୁଅଛନ୍ତି। ଯାହାକି ବାଲିଗୁଡ଼ା ନିକଟସ୍ଥ ଗ୍ରାମ ଗୋଟିଏ ଅଛି, ଯାହାକି ଜକିକିଆ, ସେଠାରେ ଅନେକ ସୁନ୍ଦର ସୌନ୍ଦର୍ଯ୍ୟ ଲୋକମାନେ ଦେଖିବା ପାଇଁ କଟକ ଜିଲ୍ଲାରୁ ଆସୁଅଛନ୍ତି, ବରଗଡ଼ ଜିଲ୍ଲାରୁ ଆସୁଅଛନ୍ତି, ଅନେକ ଲୋକମାନେ ଆସି ତାକୁ ଉପଭୋଗ କରୁଅଛନ୍ତି। ଏବଂ ଏଇ ଶୀତ ସମୟରେ ଆମର ବାଲିଗୁଡ଼ାର ବାସୀ ବୁଢ଼ାବୁଢ଼ୀମାନେ ଅନେକ ଲୋକମାନେ ଏ ଶୀତ ପ୍ରକୋପ ପାଇବା ଯୋଗୁଁ ଅନେକ ମରିଯାଇ ଅନେକ ଲୋକମାନଙ୍କର ଆଇଲାଣି।
ଯେଭଳି ଭାବରେ ଦେଖୁଥିଲେ ଆପଣ, ନିଶ୍ଚିତ ଭାବରେ ଏଇ ଯେଉଁ ଶୀତ ଲୋକଙ୍କୁ କଲବଲ କରୁଛି, କିନ୍ତୁ ଏଇ ଶୀତ ଏବଂ ଏଥିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ କନ୍ଧମାଳକୁ ଛୁଟୁଛି। ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି କୁହାଯାଉଛି, ଏଇ ପାରଦ ଖସିବା ସହିତ ଶୀତ ଆହୁରି କିଛି ଦିନ ଲାଗି ରହିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।